ଜେଡ୍ ଇଷ୍ଟେଟ୍ର ଜେଡ୍ ୱାନ୍ ପ୍ରକଳ୍ପରେ ସାଙ୍ଘାତିକ ତ୍ରୁଟି ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବେଆଇନ କାରନାମା। ଘର ମାଲିକଙ୍କ ବିନା ସମ୍ମତିରେ ଜେଡ୍ ଇଷ୍ଟେଟ୍ର ବାରମ୍ବାର ପ୍ଲାନ୍ ପରିବର୍ତ୍ତନ ହେଉ କି ବେଆଇନ ଭାବରେ ପ୍ରକଳ୍ପ ପରିସରରେ ଥିବା କମନ୍ ଆମେନିଟିଜ୍ ପ୍ରମୋଟର ଏରିଆ କହି କ୍ରେତାଙ୍କୁ ଠକିବା ପର୍ଯ୍ୟନ୍ତ ସବୁଠି ଜେଡ୍ ଇଷ୍ଟେଟ୍ର ଦାଦାଗିରି ଦେଖିବାକୁ ମିଳିଛି। ନିଜ ଅଧିକାର ପାଇବାକୁ 440 ଘର ମାଲିକ ଦୀର୍ଘ 6 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଗଢ଼ା ହୋଇଛି ସତ, ହେଲେ ଅଧିକାର ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ପଡୁଛି। ଅର୍ଥବଳ, ବାହୁବଳ ସାଙ୍ଗକୁ ମିଡିଆ ପାୱାର ଦେଖାଇ ଜେଡ୍ ଇଷ୍ଟେଟ୍ ମାଲିକମାନଙ୍କୁ ନାନା ପ୍ରକାର ହଇରାଣ କରୁଥିବାର ଅଭିଯୋଗ ଆସିଛି। ନନ୍ଦିଘୋଷ ଟିଭିରେ ସବୁ ଅଭିଯୋଗ ଓ ବେଆଇନ କାର୍ଯ୍ୟକଳାପର ଦସ୍ତାବିଜ ଲାଗିଛି। ଇଓଡବ୍ଲ୍ୟୁରେ ଜେଡ୍ ଇଷ୍ଟେଟ୍ ମାଲିକ ଓ ତାଙ୍କ ପୁଅ ହାଜର ହେବା ପରେ ଘର ମାଲିକଙ୍କୁ ନ୍ୟାୟ ମିଳିବାର ଆଶା ବଢ଼ିଛି।
ଲାଇଭ୍ରେ ଯୋଡ଼ିଛନ୍ତି ଯଯାତି ମହାନ୍ତି। ଯଯାତି, ଗୋଟେ ବଡ଼ ଅଭିଯୋଗ ଆସୁଛି, କାରଣ ଜେଡ୍ ଇଷ୍ଟେଟ୍ରେ ଯେଉଁଭଳି ଭାବରେ ଜେଡ୍ ୱାନ୍ ପ୍ରକଳ୍ପରେ ସାଙ୍ଘାତିକ ତ୍ରୁଟି ଆସୁଛି, ଯାହାକୁ ନେଇକି ଘର ମାଲିକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କ'ଣ ଆଉ ଅଧିକ ସୂଚନା ଏ ବାବଦରେ?
କ'ଣ ଠକେଇ କରିଛି, କାହିଁକି ଆକୁ ମହା ଠକେଇ କହୁଛନ୍ତି, କାହିଁକି 440 ଘର ମାଲିକ ପଇସା ଦେଇକି ଘର କିଣିବା ପରେ ବି 6 ବର୍ଷ ଧରି ଲଢ଼େଇ କରୁଛନ୍ତି? ବାସ୍ତବରେ ସ୍ଥିତି ହେଉଛି, 2011ରେ ଜେଡ୍ ଇଷ୍ଟେଟ୍ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ଆଣିଲା। ନୂଆ ବ୍ରୋଚୁଅର, ନୂଆ ପ୍ଲାନ୍ ଲୋକ ଦେଖି ଘର କିଣିଲେ। ସେତେବେଳେ ରେରା ଆକ୍ଟ ନଥିଲା। କିନ୍ତୁ 2016ରେ ଏମାନେ ଆସିକି ରହିବା ଆରମ୍ଭ କଲେ। 3 ବର୍ଷରେ ଘର ସରିବା କଥା, 4 ବର୍ଷରେ ଘର ସରିଲା। ଯାହା ବି ହଉ, 2016ରେ ରହିଲେ। ସେତେବେଳେ ଆସୋସିଏସନ୍ ବି ନଥିଲା। କିନ୍ତୁ 2016ରେ ରହିବା ପରେ ଏମାନଙ୍କ ଅଧିକାର, ଏମାନଙ୍କ ରାଇଟ୍ସ, କମନ୍ ଆମେନିଟିଜ୍ କଥା କୁହନ୍ତୁ, ଯାହା ଯାହା ପରିସରରେ ଅଛି ସେ କଥା କୁହନ୍ତୁ, ଏ କଥାକୁ ଏମାନେ ଯେତେବେଳେ ନେଇକି ପ୍ରଶ୍ନ ଉଠାଇଲେ, ହଠାତ୍ ତାଙ୍କ ନୂଆ ପ୍ଲାନ୍ ଆସିଗଲା 2016ରେ, ଯେଉଁଟାକି ଓଡ଼ିଶା ଡେଭଲପମେଣ୍ଟ ଆକ୍ଟକୁ ଭାଓଲେଟ୍ କରୁଛି। ଏବଂ ତାପରେ ଏମାନେ ଚିନ୍ତା କଲେ, ଆମେ ଏକଜୁଟ ହେବାକୁ ପଡ଼ିବ, ଆମକୁ ସୋସାଇଟି ଫର୍ମ କରିବାକୁ ପଡ଼ିବ, ଆସୋସିଏସନ୍ କରିବାକୁ ପଡ଼ିବ, ଯାହାଫଳରେ ଆମ ନାଁରେ ସବୁକିଛି ଆସେଟ୍ସ ହେବ। ଏମାନେ ଚେଷ୍ଟା କଲେ, କିନ୍ତୁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଖେଳିଲା ଜେଡ୍ ଇଷ୍ଟେଟ୍। ଏମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କଲା, ଯେଉଁଥିପାଇଁ ଆସୋସିଏସନକୁ ନେଇକି ମଧ୍ୟ ଶଙ୍କା ଉପୁଜିଲା। ଏମାନେ ମାନବ ଅଧିକାର କମିଶନ ଗଲେ। 2021ରେ ହ୍ୟୁମାନ୍ ରାଇଟ୍ସ କମିଶନ ଆଲାଉ କଲା ବା ଅର୍ଡ଼ର କଲା ଯେ ଆସୋସିଏସନ ଗଢ଼ିବା ପାଇଁ। ତାପରେ 2021 ଫେବୃଆରୀ ମାସରେ ଏମାନେ ଆସୋସିଏସନ ଗଢ଼ିଲେ। ତାପରେ ଏମାନେ ସରକାରୀ ପଦକ୍ଷେପ ନେବା ଆରମ୍ଭ କଲେ, କୋର୍ଟକୁ ଗଲେ। ଏବଂ ଆପଣ ଜାଣନ୍ତୁ, ରେରା ଆଇନ ଆସିଲା ପରେ ଲୋକେ ସଚେତନ ହେଇଗଲେଣି। ରିଅଲ ଇଷ୍ଟେଟ୍ କ'ଣ, କାରବାର କ'ଣ, ସେମାନଙ୍କର ଅଧିକାର କ'ଣ, କ'ଣ ତାଙ୍କୁ ଫ୍ୟାସିଲିଟି ମିଳିବା କଥା, ସେ କଥା ବୁଝିବା ଆରମ୍ଭ କଲେଣି। ଯେଉଁଥିପାଇଁ 2021 ଆସୋସିଏସନ୍ ଫର୍ମ ହେବା ପରେ ଏମାନଙ୍କ ଶକ୍ତି ବଢ଼ିଲା, ଜ୍ଞାନ ବି ବଢ଼ିଲା, ଏମାନେ ଲଢ଼େଇ କରିବାକୁ ବାହାରିଲେ। ଆମେ ଆଉ ଟିକେ ଅଧିକ କଥା ହେବା। ଇଓଡବ୍ଲ୍ୟୁରେ କାଲି ତପନ ମହାନ୍ତି, ତାଙ୍କ ପୁଅ ବି ହାଜର ହେଇଛନ୍ତି। ମାଲିକ ସଂଘ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ତାଙ୍କ ନାଁରେ ଅଭିଯୋଗ କରିଛି, ଠକେଇର ଅଭିଯୋଗ। ଇଓଡବ୍ଲ୍ୟୁ ସାଧାରଣତଃ ଅର୍ଥନୈତିକ ଅପରାଧ ଶାଖା, ଅର୍ଥନୀତି ସହିତ ଠକେଇ ଯେଉଁଠି ଥାଏ ସେସବୁ ମାମଲାର ତଦନ୍ତ କରେ। ଆମେ ଏଠିକାର ଯିଏ ସେକ୍ରେଟାରୀ ଅଛନ୍ତି ବିବି ନାୟକ, ଆମେ ତାଙ୍କଠୁ କଥା ହେବା। ବାସ୍ତବରେ ଜେଡ୍ ଇଷ୍ଟେଟ୍ କ'ଣ ଠକେଇ କଲା, ଯେଉଁଥିପାଇଁ ଆପଣ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ?
ଆଜ୍ଞା ଦେଖନ୍ତୁ, ଏଇ ପ୍ରୋଜେକ୍ଟଟା ଯେତେବେଳେ ସେମାନେ 2011ରେ ଲଞ୍ଚ କଲେ ଏବଂ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କ୍ରେତାମାନଙ୍କୁ ସେମାନେ ଇନଭାଇଟ୍ କଲେ କିଣିବା ପାଇଁ, ଆମେ ସମସ୍ତେ ଗୋଟେ ଗୋଟେ ଘର କିଣିବୁ ବୋଲି ବିଭିନ୍ନ ସମୟରେ ତାଙ୍କ ସହିତ ଏଗ୍ରିମେଣ୍ଟ କରିଥିଲୁ। ଯେଉଁ ଏଗ୍ରିମେଣ୍ଟ ଟୁ ସେଲ୍ ସେମାନେ କରିଥିଲେ, ସେଇ ଏଗ୍ରିମେଣ୍ଟରେ ଆପଣଙ୍କର ଲ୍ୟାଣ୍ଡ ଏରିଆ ଥିଲା 26.184 acre ଏବଂ ଓଡ଼ିଆ ଆକ୍ଟ ଅଣ୍ଡରରେ, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅଣ୍ଡରରେ ଯେଉଁ ରେଗୁଲେସନ୍ ଥାଏ, ସେଥିରେ ଯେଉଁ ଫ୍ଲୋର୍ ଏରିଆ ରେସିଓ, ତାମାନେ କୌଣସି ଲ୍ୟାଣ୍ଡ ଉପରେ ଯେଉଁ ବିଲ୍ଡିଂଟା ବନିବ, ବିଲ୍ଡିଂ ବା ବିଲ୍ଡିଂସ୍, ତାର ଯେତିକି ଫ୍ଲୋର୍ ଏରିଆ ଏବଂ ଲ୍ୟାଣ୍ଡ ଏରିଆର ଯେଉଁ ରେସିଓ, ସେଇ ରେସିଓଟା ବିଡିଏ ତାର ଆପ୍ରୁଭାଲ୍ ଲେଟରରେ 226.184 ଏକରରୁ ଡିରାଇଭ୍ କରି ଏଲାଉ କରିଥିଲା 2,46,000 ସ୍କୋୟାର ମିଟର, ପାଖାପାଖି 26 ଲକ୍ଷ ସ୍କୋୟାର ଫିଟ୍ର। ଆମର ଯେଉଁ ୟୁନିଟ୍ ଗୁଡ଼ାକ ଥିଲା ଆଠଟା ଟାୱାର, ସେ ଆଠଟା ଟାୱାର ବି ଏଇ 26 ଏକର ଭିତରେ out of the 21 approve tower ଭିତରେ ଥିଲା। ତେଣୁ ଆମର ଏଫ୍ଏଆର୍ ବି 26.184 ଏକରରୁ ଡିରାଇଭ୍ ହେଇଥିଲା out as per the BDA approval। ତାମାନେ ଆମର ଯେଉଁ ଗୋଟେ ଆପାର୍ଟମେଣ୍ଟ ଓନରର ଯେଉଁ ରାଇଟ୍ ଇମୁଭେବଲ୍ ପ୍ରପର୍ଟି ଆକ୍ଟ ଅଣ୍ଡରରେ ଆସେ, absolute ownership in respect of the unit, ଯେଉଁ ଫ୍ଲାଟ୍ଟା ଘରର, ଏବଂ undivided impartible proportionate right in respect of common area and amenities। Common area and amenities Odisha Apartment Ownership Act 1982 ଅଣ୍ଡରରେ entire project land ଏବଂ ଅଲ୍ ଆମେନିଟି ବିଲ୍ଡିଂ ଏବଂ common area of the building like corridor, lift, ଏ ସବୁ ଜିନିଷ ହେଲା କମନ୍ ଏରିଆ ଆଣ୍ଡ ଆମେନିଟିଜ୍ ଭିତରେ, ଯେଉଁଥିରେ କି ଆମର କନସିଡରେସନ୍ ଭିତରେ ଆମେ ଅନଡିଭାଇଡେଡ୍ ଇମ୍ପାର୍ଟେବୁଲ୍ ପ୍ରପୋର୍ସନେଟ୍ ସେୟାର ପାଇବା କଥା।
ସାର୍, ଇଏ ଆଇନର ବ୍ୟବସ୍ଥା ଠକିଲା କ'ଣ?
ଏବଂ ଏଗ୍ରିମେଣ୍ଟରେ ମଧ୍ୟ ସିଏ ଲେଖିଥିଲେ ଯେ ଆପଣଙ୍କର ଲ୍ୟାଣ୍ଡ ଏରିଆ ହେଲା 26.184 acre, ଆପଣଙ୍କର ଆପାର୍ଟମେଣ୍ଟର କଷ୍ଟ ଏବଂ undivided interest in 26.184 acre ପାଇଁ ଆପଣ ସମ୍ପୂର୍ଣ୍ଣ କନସିଡରେସନ୍ ଦେଇଛନ୍ତି। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ସେଲ୍ did କଲେ, କମନ୍ ଏରିଆକୁ 26.184 acre ପରିବର୍ତ୍ତେ 4.192 acre କରିଦେଲେ। ଏଟା ଚିଟିଂ ହେଲାନି ଆଜ୍ଞା? ଯଦି ଆପଣ ଏଗ୍ରିମେଣ୍ଟ Yes, 26 acre ପାଇଁ କନସିଡରେସନ୍ ନେଲେ, 26 ଏକରରେ absolute ownership, undivided impartible proportionate share ପାଇଁ, ଏବଂ ଯେତେବେଳେ କନଭେନ୍ସ କଲେ ସେତେବେଳେ 4.192 acre କଲେ।
Cheating number one. 26 acre, 4 acre.
ଏଟା ଚିଟିଂ ହେଲା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଚିଟିଂ ହେଲା ଯେଉଁ କମନ୍ ଆମେନିଟିଜ୍। କମନ୍ ଆମେନିଟିଜ୍ ମଧ୍ୟ ଆମର ଅନଡିଭାଇଡେଡ୍ ଇଣ୍ଟରେଷ୍ଟ ଅଛି ଆମ କନସିଡରେସନ୍ ଭିତରେ। କମନ୍ ଆମେନିଟିଜ୍ର ମାଲିକାନା ଆମକୁ ସେମାନେ ଦେଲେନି, ଓନ୍ଲି ଆମର ଟାୱାରର ମ୍ୟାନେଜମେଣ୍ଟ ଦେଲେ। ମାଲିକାନା, ରାଇଟ୍ ଟୁ ମ୍ୟାନେଜ୍ ଦେବା ଏବଂ right to own, two different things.
It's a cheating.
ଏଟା ବି ଚିଟିଂ।
Number
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଜେଡ୍ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍, ଯିଏକି ଅନଅଥରାଇଜ୍ ଥିଲା ଓଡ଼ିଶା ଭେଟ୍ ଆକ୍ଟ 2004ରେ to collect VAT as a builder. Again I repeat, Z Estate Private Limited Odisha VAT Act 2004ରେ ଭେଟ୍ ତାର ହୋମ୍ ବାୟରଙ୍କଠୁ କଲେକ୍ଟ କରିବା ପାଇଁ ଅନଅଥରାଇଜ୍ ଥିବା ସତ୍ତ୍ୱେ in the name of VAT ଆମର ପ୍ରତ୍ୟେକ କ୍ରେତାଙ୍କ ଠାରୁ 2% of the total consideration, 444 ଦେଖିଲେ ପାଖାପାଖି 5,58,000 ଟଙ୍କା ଅନଅଥରାଇଜ୍ ୱେରେ କଲେକ୍ଟ କଲା। କଲେକ୍ଟ ତ ଅନଅଥରାଇଜ୍ ଇଲିଗାଲି କଲା, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ସରକାର ଏକ୍ସଚେକରେ ଡିପୋଜିଟ୍ କଲାନି। ପଚାରିଲେ ଆମେ ଯେତେବେଳେ 2016 ପରେ ପଚାରିଲୁ, ସେ ଆଜ୍ଞା ଷ୍ଟେ ଅଛି, କ'ଣ ଅଛି। 21ରେ ଯେତେବେଳେ ରେଡ୍ ହେଲା, 22ରେ ଜାଣିବାକୁ ମିଳିଲା ସେଟା ସେ ସରକାରଙ୍କ ପାଖରେ ଡିପୋଜିଟ୍ କରିନି। ପଚାରିଲେ କୁଆଡ଼େ ସରକାରଙ୍କୁ କହିଲା, ମୁଁ ସରକାରଙ୍କୁ ପଚାରିଥିଲି ପଇସା କୋଉଠି ଡିପୋଜିଟ୍।
ଓକେ ସୋନାଲିନ, ଏବଂ ଶୁଣୁଥିଲେ ଆପଣ ଠକେଇ କେଉଁ କେଉଁ ଧରଣର ହେଇଛି, କେଉଁ କେଉଁ ଷ୍ଟେଜ୍ରେ ହେଇଛି, ଏକଦମ ପ୍ରି ପ୍ଲାନ୍। 2021 ମସିହାରେ ଜେଡ୍ ଇଷ୍ଟେଟ୍ ଯେଉଁ ନୂଆ ପ୍ଲାନ୍ ଆଣିଲା, ଏ ପ୍ଲାନ୍ ତା ମୁଣ୍ଡରେ ଘୁରି ବୁଲୁଥିଲା 2011ରୁ ହିଁ। 11 ଯେତେବେଳେ 16ରେ ବଦଳେଇଲା, ସେତେବେଳେ ଫ୍ୟୁଚର ଏକ୍ସପାନ୍ସନ୍ କଥା କହିଲା। ପୁଣି ଯେତେବେଳେ 21ରେ ବଦଳେଇଲା, ସେତେବେଳେ ପ୍ରମୋଟର ଏରିଆ ଆଣିଲା। ସେତେବେଳର ଯୋଜନା ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ, ଅଫିସିଆଲ ରୂପ ଦେବା ପାଇଁ 21ରେ ଇଏ ଆଉ ଗୋଟେ ପ୍ଲାନ୍ ଆଣିଲା ଏମାନଙ୍କ ସବୁ ଅଗୋଚରରେ। ଜେଡ୍ ଇଷ୍ଟେଟ୍ର ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପର ଖବର ନନ୍ଦିଘୋଷ ଟିଭିରେ ବାରମ୍ବାର ପ୍ରସାରଣ ହେବା ପରେ ଏଠିକାର ମାଲିକ ସଂଘ ଆଉ ଟିକେ ଅଧିକ ସକ୍ରିୟ ହୋଇଛନ୍ତି। ଅଭିଯୋଗକାରୀଙ୍କ ସଂଖ୍ୟା ବଢ଼ୁଛି, ସେମାନେ ଧୀରେ ଧୀରେ ଏକଜୁଟ ହେଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ମ୍ୟାଡ଼ାମ୍, ଜେଡ୍ ଇଷ୍ଟେଟ୍ରେ କ'ଣ କ'ଣ ଠକେଇ ହେଉଛି। ଆପଣ ବି ଜଣେ ଓନର, ଆପଣଙ୍କ ରାଇଟ୍ସ କେତେ କ୍ଷୁଣ୍ଣ ହେଇଛି ଆଉ ଆପଣ କିଛି ଠକେଇର ଶିକାର ହେଇଛନ୍ତି ବୋଲି ଅନୁଭବ କରୁଛନ୍ତି କି? ଯଦି କରୁଛନ୍ତି, ଏକଦମ ସ୍ପେସିଫିକ୍ କୁହନ୍ତୁ।
ଆକ୍ଚୁଆଲି ଆମେ ଯେତେବେଳେ ଘର ନେଇଥିଲୁ, ଆମକୁ ଯେଉଁ ମଡ଼େଲ ଦେଖା ହେଇଥିଲା, ରୋଡ଼ ହେଉଛି ଆମକୁ ଦେଖା ହେଇଥିଲା, and either side of the road ଆମକୁ କୁହାହେଇଥିଲା ଯେ ଅପକମିଂ ପ୍ରୋଜେକ୍ଟ ହେବ। ଆଉ ସେତେବେଳେ କିନ୍ତୁ କୁହା ହେଇନଥିଲା ଯେ ଏଇ ରୋଡ଼ଟା ଭଙ୍ଗା ହେଇକି ବର୍ତ୍ତମାନ ହେଉଛି ଯେଉଁ ଘର ହେଉଛି, ମାନେ ବର୍ତ୍ତମାନ ବିଲ୍ଡିଂ ହେଉଛି ସେ ଘର ମାନେ ରୋଡ଼ ଜାଗାରେ। That we are totally unaware. Even ଯେତେବେଳେ ଭଙ୍ଗା ବି ହେଇଛି, ଭଙ୍ଗା ହେଲା ପରେ ମୁଁ ଜାଣିବାକୁ ପାଇଲି ପ୍ରକୃତରେ। ଆମ ଅନ୍ୟ ବିଷୟ ମୁଁ ବିଶେଷ କହିପାରିବିନି ମାନେ।
ଆପଣ ମ୍ୟାଡ଼ାମ୍ ଠକେଇର ଶିକାର ହେଇଛନ୍ତି କି?
ହଁ, ରୋଡ଼ ଯେତେବେଳେ ଆମକୁ କୁହାହେଇଥିଲା ଭଙ୍ଗା ହେଇଛି।
କୁହାହେଇଥିଲା ଗୋଟେ, କରାହେଲା ଆଉ ଗୋଟେ।
ଗୋଟେ, କରାଗଲା ଗୋଟେ।
ଆଉ common
ଆଉ କ୍ଲବରେ ଆମକୁ ବର୍ତ୍ତମାନ ଏଲାଉଡ୍ ନୁହେଁ, ଆମେ ଯାଉ ନା, ଆମେ ଯାଉ ତ ନା, ଆଉ କ'ଣ ବିଶେଷ ତ ମୁଁ କହିପାରିବିନି, କିନ୍ତୁ ଆମେ ଏଲାଉଡ୍ ନୁହେଁ।
ଟ୍ରେସପାସର ଆପଣ?
ଆଉ
କ୍ଲବ୍ ହାଉସ୍ ପାଇଁ 75,000 ଦେଲେ ଘର କିଣିଲା ବେଳେ, ଏବେ କ୍ଲବ୍ ହାଉସ୍ରେ ଆଲାଉ ନାହିଁ। ମନ୍ଥଲି ସବସ୍କ୍ରିପସନ୍ ଦିଅ, ବାଉନ୍ସର ଜଗିବ, ସିକ୍ୟୁରିଟି ଜଗିବ, କେତେବେଳେ ଆସିବ, କେଉଁଠି ଚାଲିବ, କେଉଁଠି ବ୍ୟାୟାମ କରିବ, ସେ କଥା ବି ଜେଡ୍ ଇଷ୍ଟେଟ୍ର ମାଲିକ ତପନ ମହାନ୍ତି ଏବଂ ତାଙ୍କ କମ୍ପାନୀ କହିବେ। ଯେତେବେଳେ ଏମାନେ ଘର ମାଲିକ, ଘର କିଣିଛନ୍ତି ସହି ସଲାମତରେ, ଏମାନଙ୍କୁ ଏବେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ ଚିଟିଂ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଯେତେବେଳେ ଆମେ ଘର କିଣିଥିଲୁ, ଘର ସହିତ ଲ୍ୟାଣ୍ଡ ଯେତେ ଅନଡିଭାଇଡେଡ଼ ଲ୍ୟାଣ୍ଡ, ଯେମିତି ବିଧୁବାବୁ କହିଲେ, ଆମେ ସେଇଟା ଆମର ଥିଲା, ହକଦାର ଥିଲା। କିନ୍ତୁ ଆମେ ଯେତେବେଳେ ଆସି ରହିଲୁ, ତପନ ମହାନ୍ତି ବାବୁ ଆଉ ତାଙ୍କର ଯେଉଁ ଆସୋସିଏଟ୍ ସବୁ ଅଛନ୍ତି, ଆମକୁ ବିହେଭ୍ କଲେ ଯେମିତି ଆମେ ଜଣେ ଟେନାଣ୍ଟ ଅଛୁ, ତାଙ୍କ ଦୟାର ପାତ୍ର ହେଇକି ଆମେ ଚାଲିଛୁ ଏଠି। ଆମେ ଯଦି ଯେଉଁଠି ଯିବୁ ଆଜ୍ଞା, ତାଙ୍କ ସେମାନେ ଯଦି ମନା କରିବେ, ଯଦି ଆମ ପିଲା ଖେଳିବାକୁ ଗଲେ ତାଙ୍କୁ ସିକ୍ୟୁରିଟି ଭଗେଇଲେ। ଆମେ ଯଦି ସେପଟେ ଚାଲିବା, ଯଦି ତାଙ୍କର ରାସ୍ତା ସେଇଟା ନାହିଁ, ଚାଲିବା ରାସ୍ତା ନାହିଁ, ସେ ତାଙ୍କ ହିସାବରେ ଆମେ ଯଦି ଚାଲିଲୁ, ନା ଆଜ୍ଞା ଆପଣ ଏଠି ଚାଲିପାରିବେନି, ଆଜ୍ଞା ଆପଣ ଏପଟେ ଗାଡ଼ି ରଖିପାରିବେନି, ଆଜ୍ଞା ଆପଣ ଏପଟେ ଛିପ ପକେଇ ପାରିବେନି। ମାନେ the way he treated us, we are slave to Tapan Mohanty. ଯେତେବେଳେ ଆମେ ଯାଇ କହିଲୁ ଏମିତି କ'ଣ କରୁଛନ୍ତି, ନା ମୋର କେହି ଗୋଟେ ବାଳ ବଙ୍କା କରିପାରିବ। This is the word he told.
Okay, ମାଲିକମାନେ ଏକଜୁଟ ହେଇଛନ୍ତି। ସାର୍, ଆପଣଙ୍କର ସମସ୍ୟା ଭାବୁଛନ୍ତି ଆପଣ କିଛି ଠକେଇର ଶିକାର ହେଇଛନ୍ତି?
କ'ଣ କହିବି, କହିବାକୁ ଡର ଲାଗୁଛି। ବାପା ମା, ସାଙ୍ଗମାନେ, ଭାଇ ଭଉଣୀ, ଇଭେନ୍ ସ୍ତ୍ରୀ, ପୁଅ, ଝିଅ କହିଛନ୍ତି କିଛି କହିବନି, କାଳେ ଜେଲ୍ କରିଦେବେ, କାଳେ ବଡ଼ିଲି ଡ୍ୟାମେଜ୍ କରିବେ।
ବଲିଉଡ ଫିଲ୍ମ ଷ୍ଟାଇଲ୍।
ଆଜ୍ଞା, ଆଉ ଆମେ ତ ଏଇଠି ଅଛୁ, ଦୋ ଘର ଓନର୍ ବା ଟେନାଣ୍ଟ ହିସାବରେ ଅଛୁ, ସେଇ ଫିଲିଂ ଅଛି। ଯଦି କିଏ ଡ୍ୟାନ୍ସ ଟିଚର ପିଲାଙ୍କୁ ଶିଖିବା ପାଇଁ, ତାଙ୍କ ସେ ପଇସା ଏକ୍ସଟ୍ରା ଦେବେ ଆମର ବିଲ୍ଡରକୁ। ଆଉ ଯଦି ଆସିବେ କିଏ ଗୋଟେ ସ୍କେଟିଂ ଶିଖିବାକୁ, ବାସ୍କେଟବଲ୍ ଶିଖିବାକୁ, ତାଙ୍କଠୁ ପଇସା ଆଦାୟ କରାହେବ।